ଗାଧେଇ ପୁରା ରେଡ଼ି ହେଇଗଲିଣି। ହେଲେ ଆମ ବାପୁନା କେତେବେଳେ ଆସିବ, ଆସିଲେ ଆମେ ବାହାରିକି ଯିବୁ ମନ୍ଦିର ପାଖକୁ। ମୋ ମା ତାଙ୍କର କାମ ସାରିକି ବସିଲାଣି, ବାପା ତାଙ୍କର ବାହାରିଲେଣି ମାର୍କେଟ। ତ ବାହାରିଲ ନା ମନ୍ଦିର କତିକି? ତମକୁ ଏତେ ଭୋକ ଲାଗିଲାଣି, ଏତିକି ବେଳୁ ମନ୍ଦିର ଦୌଡ଼ିଲଣି, ଉଷା କରୁଛ କାହିଁକି? ଛୁଆ ଗୁଡ଼ାକ ଛୁଆଙ୍କ ନାଁରେ କହିକି ଗଡ଼େଇ ଦିଅ। ମା ଖାଇବ। ହଁ, କଣ କଟିଗଲା ତମର? ଖାଲି ପଳେଇ ଆଇଛୁ, ଖାଲି ଆସେନି। କାଖେଇକି ନେଇକି ଆଇଥିବେ ଲୋ। ତମେ ଆସିବ ବୋଲି କହିଲେ ବୋଲି ତମକୁ ଆଣିଲେ, ଖାଲିଟା ଆଣିଲେ ନା। ତମେ କହିଲ ମୁଁ ଜିମି ଜିମି ଜିମି। ଆମ ମା ଭୁଲ କଲେ। ବୋଉ ଶାଶୁକୁ ପେଣ୍ଟିଂ କରିବା କଥା, ସାଇଜରେ ପିନ୍ଧିବା କଥା, ଇଏ ଶାଶୁ ସାଇଜ କରିଦବ ବୋଉର। କି ବୋଉ ଗୁଡ଼ାକ ଆଇଚଲ, କି ବୋଉ ଗୁଡ଼ାକ ଆଇଛ କରି ତମେ ଏଡ଼ାକ? ହେଁ, ଖାଲି ଯାହା ପଳେଇ ଆଇଛ, ୟା ଛଡ଼ା ଆଉ କିଛି ନାହିଁ। ଏଠି ଆମର
ସବୁ କାମ
ଆମର ଗୋଟେ ଲୋକ
କିଛି ଫୋନ କିଛି ଶୁଣେନି, ଆମେ ଖୁଟୁ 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 ଚଲେଇଛୁ।
ତାକେ ଆଜି ଦାଦା ଆଜି ଫାଙ୍କା ଦିନ ପାଇଲେ, ସେଥିପାଇଁ ତାଙ୍କର ସେଦିନ ନା କାମ କଲେ। କାଲି କଣ ପୂଜା ବ୍ରତରେ ଖାଲି ବସିବେ ନା କଣ? କାମ ବି କିଛି କରିବା
କେତେ ଲୋକ କିଛି ସରୁର କିଛି କରିଥିଲେ।
କଣ ସରୁବ ସରୁବ?
ସରବତ ଫରବତ କିଛି ବି କରିଥିଲେ ଜାଣିନ?
ବେଲ ନାହିଁ ଏଥିରେ।
ଆର ବର୍ଷ ଭଦ୍ରନା କରିଥିଲି, ବେଲଟା ପାଚିଥିଲା ସେଇ ଇଏର ସରବତ କରିଥିଲି, ଏ ବର୍ଷ ପାଚିନାହିଁ।
ଦହି ଅଛି ଆଉ ନଡ଼ିଆ ପୁରୀ ଗ୍ରାଇଣ୍ଡର କରି।
ଜଲ୍ଦି ଜଲ୍ଦି କ୍ଷମା ଫଟାଫଟ।
କ୍ୟାମେରା ହେଲା, ହେଲା, କ୍ୟାମେରା ଚାଲୁ ହବ ଆଉ ଟିକେ ଗଲେ। ମୁଁ କହିଦେଇଛି ସବୁ କଥା, ସେ ଚାଲୁ କରିଦେଲେ ସେ ସେଇଆ କହିବ, କହିବ ସବୁ ସରିଗଲା।
ଆମର ବନ୍ଧୁ ତ ବେଡ଼ା ଖନ୍ଦା ଯେତିକି ଆମର ଏଠି ସେତିକି ବନ୍ଧୁ।
ତମର ଗୋଟେ ଗାଁ।
ଆମର ଗୋଟେ ଗାଁ।
ମୋର ଗୋଟେ ଗାଁ।
ଆଉ ହଉଛି ଲକ୍ଷେ କଣ ଲୋ? 1.5 ଲକ୍ଷ ପରେ।
ମୋ ପାଦ ଏମିତି ବସିଥିଲା, ମତେ ଦେଖା ଯାଉଥିଲାନି, ସିଧା ରହନି ମତେ ଯେମିତି ଦେଖା।
ଆଖି ଗୁଡା ତ ଗଳିଗଲାଣି, ସେଇଗୁଡା ଦେଖିବା ନାହିଁ।
ଆଖି ଗୁଡ଼ା ଖାଲି ଗଳି ଯାଇଛି ନା, ଆଉ ସବୁ ଠିକ ଠାକ ଅଛି ନା?
ତା ପାଟି ଦେଖନ୍ତୁ, ତା ଆଖି ଦେଖନ୍ତୁ, ସରବତ ଦେଖନ୍ତୁ, ଏବେ ପିଅନ୍ତୁ।
ମୁଁ ପିଉନି।
ଏବେ ପିଅନ୍ତୁ।
ମା ପୁଅ ଦେନି ମୋ
ଆଉ
ଏଇ ଅନା, ଏଇ ଅନା।
କୁଟିକି ଭାଙ୍ଗି ଦବ ଲୋ, 3000 ଟଙ୍କା।
ଯୋଉଠି
ଏଇ
ଦେନି ମୋ ମୋବାଇଲ ଦେନି।
ମୁଁ ସେଇଠିକି ପଳେଇନି, ହେଠୁ ଆସିକି ଧାଇଁକି ଘରକୁ ପଳେଇବି।
ତମେ କହିଦେଇଯିବ ଆସିଲା।
ନା।
କହିକି ଯିମି କଣ, ତାଙ୍କର କଣ ବୁଦ୍ଧି ନାହିଁ?
ଦେଖ ଲୋ, ଦେଖ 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 ଦେଖ।
ଆଉ ଗୋଟେ ଗ୍ଲାସ ଆସିଛି ର, ଆଉ ଗୋଟେ ଗ୍ଲାସ।
ମୁଁ ଜାଣିଛି।
ଏଟା ସାନ ତରଫରୁ, ବଡ ତରଫରୁ ଆଉଛି। ହଁ।
ସେ ଚିନ୍ତା ସିଏ କରିବେ ନା, ନାନୀ ପଳେଇବା, ତାର କଣ ଖାଇବ? ମୋ କଥା ଶୁଣୁ। ମୋ କଥା ଶୁଣୁନି।
ତୁ ଏକଦମ
ସେ ପରା ସେ ମୋବାଇଲ ଟାକୁ ଅନେଇଛି, ଭିଡିଓ ତ କରୁଛୁ, ସେଥିପାଇଁ ସେ ମୋବାଇଲ ଟାକୁ ଅନେଇଛି।
ଭିଡିଓ କରିଦେ ମୋବାଇଲ।
ମୁଁ ସଇଲା ଦି ପଟରୁ ଆସିଲା ଦଉଛନ୍ତି ସଣ୍ଡ୍ରା କରି।
ସଣ୍ଡ୍ରା କରିକି ଶାଶୁ କତରୁ କଳା ଟିକେ ରଖିଦେଇଛି।
ଶାଶୁ କତିରୁ ବୁଢ଼ୀ କାହିଁକି?
ନା, ଶାଶୁ କଥା ଅଲଗା। ଶାଶୁ ତାର କଥା ପଦକ ଥଟ୍ଟା କରିବ।
ବଢିଆ।
କଥା ପଦକ ଥଟ୍ଟା କରିବ।
ଇଏ ବାହାଘର ବାହାରିଥିଲା ଆସିବ ବୋଲି, ବାହାରିଥିଲା ଆସିବ ବୋଲି।
ଇଏ ମନା କଲା, ଇଏ ମନା କଲା।
ମୁଁ କହିନି ଭେରାଇଟି ପ୍ରକାର।
ଏଇଟା ତ ବଡଟେ, ସେ ବଡ ବୋଲି ଆଣିଛି, ବଡଟେ ଦେଖ।
ଜୟ ଜଗନ୍ନାଥ।
ଏ ଜିନିଷ ଅଛି ନା ତା ଦେହରେ, ବଡଟେ ଆଣିଛି।
ନା, ଇଏ କଣ ଅଲଗା ମାଲ ନା, ୟା ଟେଷ୍ଟ ଅଲଗା ରେ।
ତାର ଟେଷ୍ଟ ଅଲଗା, ତାର ଦହି ପଡିଛି, ତା ଟେଷ୍ଟ ଅଲଗା।
ସେ ବଡଟାରେ ଜିନିଷ ଅଛି ନା, ଜିନିଷ ଦେଖାଉନି, ତଳି ତୁଳା
ଦେଖ ମାଲ, ଦେଖ ମାଲ କାଟ।
ଆଇ ଦେଖ, ଆଇ ନାନୀ ଅନା, ସେ କେମିତି
ଡାଳି ହେଇଯା।
ଖାଇବା ଏକା ସାଙ୍ଗରେ।
ଗିଲା ଛଡା ଅଲଗା କର।
ଏକା ସାଙ୍ଗରେ ଯେମିତି ସବୁ ସରିବ। ଏପଟେ।
ଗଳି ପଡୁଛି।
ମୋବାଇଲ ପଇଲା, ମୋବାଇଲ ପଇଲା।
ଲାଷ୍ଟ ଇଏ ତ କେତେ ମୁଣ୍ଡରେ ଦବ?
ସେଇ କଥା ମୁଁ କହିଥାନ୍ତି ତମ ଟିକେ କିଏ ଆସିବ। ମୁଁ କହିନି କହିବି ହଉଛି ଇୟା ମାଇ ତ କେତେ ସେ ମୁଣ୍ଡର ଲୁଗା ଦବ ତାର।
ସିଏ ଅନା, ମୁଁ ଦେଇଥାନ୍ତି, କହିଥାନ୍ତି ସିଏ ମୁଁ ଶାଢୀ ପିନ୍ଧିନେ ସିନା ମୁଣ୍ଡ ଲୁଗା ଦବ, ଡ୍ରେସ ପିନ୍ଧ, ଜିନ୍ ପ୍ୟାଣ୍ଟ ନହେଲେ ହଟ ପ୍ୟାଣ୍ଟ ଇଏ ବେନିୟନ ପିନ୍ଧଲା।
ଆଉ କାହା ଘର ହେଇଥିଲେ ଚଳିଥାନ୍ତା, ସେଟା ଦାଦାଙ୍କ ଘର।
ଛାଡ ଛାଡ, ପୁଅ ଯେତେ ଠିକ ହେଲେ ବୋଉ ମଣିଷ ଠିକ
ଦେଖିବା, ତଥାପି ଦେଖିବା।
ବୋଉ ପରା ଆଉଛନ୍ତି, ଦେଖୁଛନ୍ତି ସବୁ।
ସେଇ ମୁଁ ସେଇ କଥା କହିଲି ନା, ମାନେ ଦେଖା ଶିଖା।
ମଝି ଦଣ୍ଡା ଠିକ ଥିବ।
ଦେଖା ଶିଖା କଣ, ନିଜର କଣ ରହିଲା?
ମଝି ଦଣ୍ଡା ଠିକ ଥିଲେ ବଳଦ ଯାତ୍ରା ଇଏ ହେଇଥାଉ, ବଳଦ ଠିକ ଟାଇମରେ ବୁଲିବ।
ଦେଖିଆ ମହିଆ, ତୁ କେତେ ମହିଆ ହବୁନି କି? ପାଖର ଶୋଇବ, କାନର କହିବ, ସେ କଥା କି ଅନ୍ୟଥା କହିବ।
ହେଇଲୋ ହେଇଲୋ, ଆଉ କିଛି ବାହାରିନି। ଏଇଟା
ମୁଁ ଟିକେ ଦେଖିବି।
ଏଇଟା ନା, ଏଇଟା ପ୍ରମାଣ ରହିବ। ଯେତେବେଳେ ଇଏ ହବ ନା, ମୁଁ ସେତେବେଳେ ଚ୍ୟାନେଲ ଖୋଲିଦେବି, ମୋ ଚ୍ୟାନେଲ ଖୋଲିଦେବି, ଏଇ ଲୋକଟା ଏଇ କଥା କହିଥିଲା ହେଲା। ତୁ ଭଲା ଉଷା କରୁଛୁ, ଉଷା କରୁଛୁ ବା?
ଖାଇବୁ।
ଲୋ, ଉଷା କରୁଛୁ ବା? ଜେଜେ।
କେତେ ଉଠିକିରି କହିଲାନି, ମତେ ସାବୁନି ଲଗେଇ ଦେ, ମତେ ହଳଦୀ ଲଗେଇ ଦେ, ମୁଁ ଗାଧେଇମି, ମୁଁ ଗାଧେଇମି।
ଏଇଠି କଥା କହ।
କହି କହିକି ତା ମା ଗାଧେଇକି ପଳେଇଲା।
କଥା କହୁନୁ ଏଇଠି।
ତାପରେ ପୁଣି ମୁଁ ପାଣି ଗରମ କଲି, ପାଣି ଗରମ କରି ତାକୁ ନେଇଗଲି ସେ।
ଦାଦା ନୁହେଁ ନା, ଏଇଠି ବସନା ଚେୟାର ଏଇଠି ତା ନଦୀ ଫଦୀ ହଉଥିଲା, ଏଇ ତା କାନ୍ଧ କତୁରୁ ହାତେ ନମ୍ବର ଜୀବନ ଏଇ ଚାଟି ଦଉଛି, ନହେଲେ ସେ ଇଏରେ ନୁଗୁଛି। ହଁ ବା, ଏଇ କାନ୍ଧଟାକୁ।
ସାବୁନି ଫାବୁନି ଲଗେଇକି ଗାଧେଇ ଦେଇକି ହଳଦୀ
ତା ଜେଜେ କହୁଛି ଦେଖ, ନୁଣିଆ ନୁଣିଆ ଲାଗୁଛି ନା।
ଛାଡ଼ିଲି, ତା ମା ଜାମା ପ୍ୟାଣ୍ଟ ପିନ୍ଧିଲା।
ତା ଜେଜେ କାମ କରିକି ଆଇଲେ, ନୁଣିଆ ନୁଣିଆ ଲାଗୁଛି।
ବାସ ଠାବ କରେଇ ଦଉନି।
ଦେଖିଆ ଲୁହ ବାହାରୁଛି ନା ଦେଖିଆ।
ଆଉ ଗାଧେଇ ଦଉନୁ।
ଦେଖିଆ ତା ଆଖିରେ ଲୁହ ବାହାରୁଛି। ସତ କାନ୍ଦୁଥିଲା କି ମିଛ କାନ୍ଦୁଥିଲା?
ଲୁହ ବାହାରି ପଡୁଛି।
ଲୋ ହଁ ଲୋ।
ଆଉ ତାହେଲେ ସତ କାନ୍ଦୁଥିଲା।
ଏ ସିଏ ଆଁ କରିଦେଲେ ଗଲେ ତାର ବୁଇ ପଡିବ।
ତା ମା ଘର ନାଇଁ ଦେଇକି।
କହିଲେ ଆଁ କରିଦେଲେ।
ଆଉ ସେ ଛୋଟ ବେଳୁ ସୁଦ୍ଧା ଖାଲି ଆଁ କରିଦେଇଥିଲେ, ତା ଦୁନିଆ ସବୁ ଥାର ଥାର ବୁଲିବ।
ନା, ସେ ଫୁଲ ଉଠିଯିବ, ଚିତ୍ର ବାହାରିଲାନି।
ଆମେ ଦି ଭଉଣୀ ଆସିଛୁ ବୋଲି ମୋ ବାପା ଏଠି ଅଟା ଦଳିଲେଣି ପୁରୀ ଛାଣିବାକୁ। ଆମେ ଏବେ ବାହାରିଲୁଣି ମନ୍ଦିର କତିକି ଯିମୁ। ମନ୍ଦିର କତିକି ଆଇଲାଣି, ମୋ ବାପା ପୁରା ରେଡି କରିକି ରଖିଦେଇଥିବେ।
ଚାଲ ଚାଲ, ଘର ନିଆଁ ଲାଗିଗଲା।
କାହା ଘର ନିଆଁ ଲାଗିଯାଇଥିଲା?
ଏଇଟା କହିଲା ପା, ଖୁଣ୍ଟି ତଳ ଛାଡ଼ିକି।
କୋଉଠି ନିଆଁ ଲାଗିଯାଇଥିଲା?
ସେ କଣ ଗୋଟେ ହେଇଥିଲା।
ଯାହାର କାମ ହେଲା ନା, ଏଇ ଯିବ ବାଡିକୁ ଯିବ, ଉତ୍ପାତ ହବ ସେଇ ବାଡି ଭିତରେ।
ଗୁହାଳ କାଢିବ, ଛୁଞ୍ଚ ଦେଇଦବ, ଗଲା ଆଜି ଆଣିବ।
ସିଏ ତ ସବୁ କରିବ।
ଏଇ ଯୋଉ ଘରଟା କଣ ହେଇଛି, ଆଇଟା ବୁଢୀ ହେଲାଣି, ଆଉ ପାରୁନାହିଁ, ମୁଁ ଏଟା ଛୁଞ୍ଚ ମାରିଛି, ଦାଣ୍ଡ ସାରା ସବୁ ଛୁଞ୍ଚ ମାରିଦେଲା।
ଏଇଥର ଯୋଉ ଆସିଲା ନା?
ହଁ ବା।
ଆଗ ଥରକ।
ସେ କାଇଁ
ତମେ ଯାହା କଣ।
ଆସିଛି ଏଇ ଏଠି ବହୁତ ଆମ ଘର ପାଖରେ ବହୁତ ଡେରି ହେଲା, ମାନେ ମୋର ନମ୍ବରଟା ଆଗେଇଥାନ୍ତା, ମୋ ନମ୍ବରଟାକୁ ମତେ ଯେମିତି କରିକି।
ମତେ ଆଗତୁରା ଟିକେ ଦର୍ଶନ ଦିଅ, ମୁଁ ଦର୍ଶନ କରି ପୁଣି ମୋ ଘରକୁ।
ଆମେ ହଁ।
ମୁଁ ବହୁତ ବାଟରୁ ଆଇଛି।
ସମସ୍ତେ ସମସ୍ତେ କରିବେ ଦର୍ଶନ, ତମେ ଟିକେ ଦେଖାଦବ।